ତମ ଘରେ କେତେବେଳେ କହିଛ ଯିବା ପାଇଁ?
ବୁଝି କାହାକୁ?
କେତେବେଳେ ଚଳିବ ତ?
ମନ ଇଚ୍ଛା।
ଏଇଠି ତମ ଘର ଆଉ କଣ ନାଇଁ?
ଏଇଠି ଆମ ଘର।
Welcome to Dev Education. ଇଏ ଆମର ଫିଷ୍ଟ କରୁଛନ୍ତି ଗୋଟେ, ଆମର ଚିଙ୍ଗୁଡ଼ି ଭାଜୁଛନ୍ତି।
ମୋ ନାଁ ଦେବସ୍ମିତା ପରିଡ଼ା, ମୁଁ ସିକ୍ସ କ୍ଲାସ୍ରେ ପଢ଼େ, ମୁଁ ଦେବେନ୍ଦ୍ର ଗୁରୁଜୀଙ୍କ ପାଖରେ ଟ୍ୟୁସନ୍ ହେଉଛି। ମୋ ନାଁ ଅର୍ପିତା ସାହୁ, ମୁଁ ଏଇଟ୍ କ୍ଲାସ୍ରେ ପଢ଼େ, ଦେବେନ୍ଦ୍ର ଗୁରୁଜୀଙ୍କ ପାଖରେ ଟ୍ୟୁସନ୍ ହେଉଛି।
ତମେ?
ମୁଁ ମୋନାଲିସା ସାହୁ, ମୋର ସିକ୍ସ କ୍ଲାସ୍, ମୁଁ ଦେବେନ୍ଦ୍ର ଗୁରୁଜୀ ପାଖରେ ଟ୍ୟୁସନ୍ ହେଉଛି।
ମୋ ନାଁ ଋତୁପର୍ଣ୍ଣା ମୁଦୁଲି, ମୁଁ ସିକ୍ସ କ୍ଲାସ୍। ଧରିବୁ। ଏବେ ଆମର ପିଆଜ ଭଜା ହେଉଛି, ଆମ ଗୁରୁଜୀ ଭାଜୁଛନ୍ତି। ଆଳୁ ଭଜା ହେଇସାରିଲାଣି, ଚିଙ୍ଗୁଡ଼ି ବି ଭଜା ହେଇସାରିଲାଣି।
ଏ ରୁକ୍ମଣୀ ଆମର ଜାଳ ବସି ଜାଳ। ଲିଭିଗଲା ରେ।
ଆମ ପିଆଜ ଏବେ ବ୍ରାଉନ ବ୍ରାଉନ।
ଆମ ପିଆଜ, ଆମ ପିଆଜ।
ଆମ ପିଆଜ ଏଇଟା।
ଏବେ ଆମର ଅଦା ରସୁଣ ପେଷ୍ଟ ପକାହବ। ପିଆଜ ଭାଜି ହେଇଗଲାଣି।
ଏତେ ମସଲା, ସମୁଦାୟ ପାଞ୍ଚଟା ଛୁଆ, କଣ ଏତେ ମସଲା ଭଗବାନ।
ଏବେ ଗୁଜି ମସଲାକୁ ମିଶେଇ ଦଉଛନ୍ତି
ପିଆଜ ସାଙ୍ଗରେ।
ଘଷେଇ ଦଉଛି।
ଏବେ ଦି ଜଣ ମିଶିଗଲେ।
ଏବେ ଆମ ରୁକ୍ମଣୀ ଦିଦି ଚିଙ୍ଗୁଡ଼ି ପାଇଁ ପତଳା ପତଳା ଆଳୁକୁ ବାହାର କରିଦେଉଛନ୍ତି। ଚିକେନ ପାଇଁ ଅଲଗା ଆଳୁ ଆଉ ଚିଙ୍ଗୁଡ଼ି ପାଇଁ ଅଲଗା ଆଳୁ। ଏବେ ହଳଦୀ ପକେଇ ସାରିଲେଣି, ମସଲାରେ ଗୋଳଉଛନ୍ତି। ଗୁରୁଜୀ ଏବେ ଲଙ୍କାଗୁଣ୍ଡ ପକାଉଛନ୍ତି, ମସଲା ରେଡ୍ ରେଡ୍ କଲର୍ର ଦେଖାହବ ବୋଲି।
ଆମର ତିନି ଜଣ ଏଇ ଶୁଣିଆ ଚୁଲି ତିଆରି କରୁଛନ୍ତି। ଆଉ ଗୋଟେ ଚୁଲି ତିଆରି ହେଉଛି ଆମର। ଏବେ ଆମ ଗୁରୁଜୀ ଚିକେନରେ ଟମାଟୋ ପକେଇବେ ବୋଲି ଟମାଟୋ କାଟୁଛନ୍ତି।
ନା ବେ, ଏ ମସଲାଟା ଦିଟାଙ୍କ ପାଇଁ ହଉଛି, ଅଲଗା କାଢିଦବା ନାଇଁ? ସେ ସମାନ ଇଏ ନୁହେଁ କି?
ଆଜ୍ଞା। ଏବେ ଆମ ଗୁରୁଜୀ ଟମାଟୋକୁ ଗୋଳଉଛନ୍ତି ଭଲସେ।
ଟମାଟୋ ଗୋଳଉଛି।
ଏବେ ଆମ ରୁକ୍ମଣୀ ଦିଦି ମସଲାରେ ପାଣି ଦଉଛନ୍ତି।
ଚୁଲି ହେଇଟା କଣ କରିଦେଲ?
ଆମ ଗୁରୁଜୀ ମସଲାକୁ ଭଲସେ ଗୋଳଉଛନ୍ତି। ଆମର ଯୋଉ ଚୁଲିଟା ତିଆରି ହେଇଥିଲା, ତା ଭିତରେ ଜାଳ ପଡୁଛି। ଏବେ ମୁଁ ମସଲାଟାକୁ ଭଲସେ ଗୋଳଉଛି। ରୁକ୍ମଣୀ ଦିଦି ମସଲାଟାକୁ ଭଲ ଭାବରେ ଗୋଳଉଛନ୍ତି ଆଉ ଜାଳ ବି ମଧ୍ୟ ପୁଳେଇଲେ। ଏବେ ଆଉ ଜଣେ ଗୁରୁଜୀଙ୍କର ଷ୍ଟୁଡେଣ୍ଟ ଆସିଛନ୍ତି।
ହ୍ୟାଲୋ, ମୋ ନାଁ ରୁଦ୍ରନାରାୟଣ ମହାନ୍ତି, ମୁଁ ସପ୍ତମ ଶ୍ରେଣୀରେ ପଢ଼େ।
ଆର ଚୁଲିଟା ଜଳା ହଉଛି। ଏଇ ତିନି ଜଣ ସବୁ ଏଇ ଚୁଲିଟାକୁ ଜଳାଉଛନ୍ତି। ଡିଆସିଲିରେ କାଠି ସରିଗଲାଣି। ଏମାନେ ଏତେ ଡିଆସିଲି ମାରିଲେ ଯେ ଏବେ ଭାତଟା ରାନ୍ଧିବା ପାଇଁ ପାଣି ହାଣ୍ଡି, ପାଣି ଗରମ କରାହଉଛି ହାଣ୍ଡିରେ।
ତରକାରୀ ଅଳ୍ପ ସିଝାଇଥିଲା ତ ତରକାରୀ।
ରୁଦ୍ର, ଏତିକି ଆଳୁ ନା ଆଉ ଆଳୁ ପକେଇବା?
ନା, ଏତିକି ଥାଉ, ଏତିକି ହେଇଗଲାଣି।
ଏଇଟା ରଖିଦେ ଏଇଠି।
ଭଉଣୀମାନେ ଏଠି ଯୋଗନ୍ତ ଚୁଲିରେ ପାଣି ଗରମ କରୁଛନ୍ତି। ଏଠି ବେବି ନାନୀ ଯୋଗନ୍ତ ପାଣି ଗରମ କରୁଛନ୍ତି। ଏମାନେ ସବୁ ଠିଆ ହେଇଛନ୍ତି, ଜାଳ ଖୁଣ୍ଟୁଛନ୍ତି। ଇଏ ଜଣେ ଜାଳ ଖୁଣ୍ଟୁଛନ୍ତି, ଇଏ ଜାଳ ଖୁଣ୍ଟୁଛନ୍ତି, ଇଏ ଜଣେ ଜାଳ ଖୁଣ୍ଟୁଛନ୍ତି। ଭାତ ଯେଉଁଠି ବସା ହଉଛି, ସେଇଠି ଚୁଲିରେ କାଠ ବସାଉଛନ୍ତି। ପାଣି ଅଳ୍ପ ଗରମ ହେଇଗଲାଣି। ଆଉ କିଛି ସମୟ ପରେ ଭାତ ପଡ଼ିବ, ଚାଉଳ ପଡ଼ିବ। ଚିଙ୍ଗୁଡ଼ି ପାଇଁ ମସଲାରେ ଆଳୁ ପଡ଼ିଛି। ଆଉ କିଛି ସମୟ ପରେ ଚିଙ୍ଗୁଡ଼ି ହବ। ଅଷ୍ଟମ ଶ୍ରେଣୀ ଅର୍ପିତା ଦିଦି ଏଇ ଶୁଣିଆ ମସଲା କୁଟୁଛନ୍ତି, ଗରମ ମସଲା।
ଏଠି କମ୍ପିଟିସନ, ଏଠି ନିଆଁ ଜଳା ଦେବି କମ୍ପିଟିସନ।
ଏଠି ନିଆଁ ଜଳାରେ କମ୍ପିଟିସନ ଲାଗିଛନ୍ତି। ଏଠି ରୁକ୍ମଣୀ ଦିଦି ନିଆଁ ଜଳାଉଛନ୍ତି, ଏଠି ରୁଦ୍ର ଭାଇ ନିଆଁ ଜଳାଉଛନ୍ତି। ଏଠି ରୁଦ୍ର ଭାଇ ଚୁଲି ଜାଳୁଛନ୍ତି, ଆଉ ସେଠି ରୁକ୍ମଣୀ ଦିଦି ଚୁଲି ଜାଳୁଛନ୍ତି। ଦି ଜଣଙ୍କ ଭିତରେ କମ୍ପିଟିସନ ଲାଗୁଛି ଶୁଣିଆ।
ଏଠି ପୁରା ଜୋରଦାରରେ ଚୁଲି ଜଳା ଚାଲିଛି। ଆଉ ଏଠି ଏବେ ମସଲାରେ ଚିଙ୍ଗୁଡ଼ି ପଡ଼ିଲା।
ଚିଙ୍ଗୁଡ଼ି ପକେଇ।
ମୁଁ ଏବେ ଆଳୁ ପକଉଛି ଚୁଲିକୁ।
ନିଜେ ଏବେ କଷୁଛନ୍ତି। ଆଉ ଏଠି କୁଟା ହଉଛି ମସଲା।
ହାଏ ଫ୍ରେଣ୍ଡ।
ଆମ ଚିଙ୍ଗୁଡ଼ି ଏବେ ରେଡି ହଉଛି। ଏଠି ଆମର ଚୁଲି ଜଳୁନାହିଁ, ଖାଲି ଲିଭିଜରେ ଲାଗିଛି। ସେଥିପାଇଁ ଦି ଜଣ ଜୋରଦାରେ ପୁରା ଲାଗିଛନ୍ତି ଚୁଲି ଜଳେଇବା ପାଇଁ। ଏଠି ସମସ୍ତେ ପୁରା ଏନ୍ଜୟ କରୁଛନ୍ତି।
ରୁକ୍ମଣୀ ଦିଦିଙ୍କ ଆଖିରେ ପଡିଗଲା ନିଆଁ ଝୁଲ।
ସେ ପୁରା କାନ୍ଦି ପକେଇଲେଣି।
ଆଉ ତାଙ୍କ ହାତରେ ଦିଥର ଚେଙ୍କା ଲାଗିଲାଣି।
ଚିଙ୍ଗୁଡ଼ି ପୁରା ଟେଷ୍ଟି ଦେଖାଯାଉଛି।
ଖାଇବାକୁ ଇଚ୍ଛା ହଉଛି।
ତୋ ପାଇଁ ନୁହଁ।
କିନ୍ତୁ ଏଇଟା ଆମ ପାଇଁ ନୁହେଁ। ଯେ ଖାଇବ ଧୁଡ଼ି ପଳେଇ ଆସ।
ଯିଏ ଖାଇବ ଆଜି ଫୋନ୍ ଭିତରୁ ହାତ ବାହାର କରି ଖାଇଦିଅ।
ଜଳେଇ ପାରୁନାହାନ୍ତି, ଦି ଜଣ ବସିକି ଜଳଉଛନ୍ତି।
ଆମ ଚୁଲି ଜଳ ଟିକେ ଦେଖ, ଆମର ଟିକେ ବଢିଆ ଜଳୁଛି।
ଋତୁ ଭାଇ ଆମର ଧନିଆ ପତ୍ର କାଟିବା ବଦଳରେ କାକୁଡି କାଟିଦେଲେ, ପୁଣି କାକୁଡିକୁ ସେଟ୍ କରି ଥୋଇଦେଲେ।
ସଇଲା, ରଖ।
ଏବେ ଚିଙ୍ଗୁଡ଼ିରେ ପଡିବା ପାଇଁ।
ଏବେ ଚିଙ୍ଗୁଡ଼ିରେ ପଡ଼ିବା ପାଇଁ ଧନିଆ ପତ୍ର କଟା ହଉଛି।
ଏଟା ଏମିତି ମୋଡ଼ି ଏମିତି କି କାଟେ?
ଆମର ରୁଦ୍ର ଭାଇ କାଟୁଛନ୍ତି।
କାଟି ଜାଣି ପାରୁନାହାନ୍ତି, ଏପଟ ସେପଟ କାଟି ପକଉଛନ୍ତି।
ଆଉ ଇଏ ଆମର ପୁରା ଜାଳ ଜାଳିବାରେ ବ୍ୟସ୍ତ। ଏବେ ଆମର ଚିଙ୍ଗୁଡ଼ି ରେସିପି ସରି ଆସିଲାଣି, ଧନିଆ ପତ୍ର ପକା ହଉଛି।
ଚିଙ୍ଗୁଡ଼ିରେ ଏତେ
ତାପରେ ଏବେ ଗରମ ମସଲା ପକା ହବ। ନିଜ ହାତ ଛେଚା।
ମୁଁ ଛେଚିଛି, ମୁଁ ଛେଚିଛି। ଆଉ ଟିକେ ପକେଇଦା।
ଏବେ ଆମର ରେଡି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଗୁଜି ଏବେ ଚିଙ୍ଗୁଡ଼ିକୁ ଆଉ ଗୋଟେ ଜାଗାକୁ କାଢୁଛନ୍ତି।
ଚିଙ୍ଗୁଡ଼ି ଆମର ହେଇଗଲା।
ଚିଙ୍ଗୁଡ଼ି ଆମର ଏବେ ପ୍ରସ୍ତୁତ ପୁରା ହେଇଗଲା। ଇଏ ଆମର ପୁରା ଟେଷ୍ଟି ଚିଙ୍ଗୁଡ଼ି ତରକାରୀ ହେଇଗଲା।
ମୁଁ ଜାଣୁଛି।
କେମିତି ଦେଖାଯାଉଛି କହିବେ। ଏବେ ଆମର ଚିକେନ ପାଇଁ ମସଲା ପକା ହଉଛି କଢ଼େଇରେ। ଆଉ ଗୁଜି ତାକୁ କଷୁଛନ୍ତି। ଆଗରୁ କଷା ହେଇକି ଥିଲା, ଗୁଜି ଆଉ ଟିକେ କଷି ଦଉଛନ୍ତି। ଏବେ ଆମର ଚିକେନ ପଡୁଛି।
ଚିକେନ ମଟନ
ମସଲାରେ ପଡୁଛି।
ହଁ, ଏବେ ଆମର ଚିକେନ ମସଲାରେ ପଡୁଛି। ଗୁଜି ଆମର ଦେଖୁଛନ୍ତି ଭାତ ହେଇଛି କି ନାହିଁ।
କିଛି
ତାଙ୍କର ଗୋଟେ ବାହାରିଆ।
ଆଉ ତାଙ୍କ ସଂଖ୍ୟା ଆମ ସଂଖ୍ୟା ଦେଖୁନ।
ତାଙ୍କ ଜନସଂଖ୍ୟା ଆମ ଜନସଂଖ୍ୟା।
କେତିକି ଏମିତି?
ଗୁଜି ଫୋନ ପ୍ରକାଶ ମାଝୀ। ସାଇଲେଣ୍ଟ କରିଦଉଛି, କାଟିବୁ କଣ ପାଇଁ?
ଏଟା କହିଦିଅ ଛୁଟି।
ଏ ସିଏ ମୁଁ କିଏ ମତେ?
ମୁଁ କହିଦଉଛି।
ମୋ ନାଁ ରୁଦ୍ରନାରାୟଣ ମହାନ୍ତି, ମୁଁ ଏଖଣା କାଠ ଜାଳୁଛି।
ଇଏ ଆମର ରୁଦ୍ର ଏଠି ଚୁଲି ଜାଳିବାରେ ବ୍ୟସ୍ତ।
ଜାଳିବାରେ ବ୍ୟସ୍ତ।
ସେ ପୁରା ଜାଳିବାରେ ବ୍ୟସ୍ତ। ଆଉ ଏପଟେ ଆମର ରୁକ୍ମଣୀ, ସେ ବି ଚୁଲି ଜାଳିବାରେ ବ୍ୟସ୍ତ। ଏଠି ସମସ୍ତେ ପୁରା ଚୁଲି ଜାଳିବାରେ ପୁରା କମ୍ପିଟିସନ ଲଗେଇଛନ୍ତି। ଚିକେନ କଷା ଆମର ଚାଲିଛି, ଧୀରେ ଧୀରେ ହେଇ ହେଇ ଆସୁଛି।
ଏଇଠି ବହୁତ ଭଲ ଲାଗୁଛି। ଆମେ ଏଠି ସବୁ ସାଙ୍ଗସାଥି ମିଶିକି କରୁଛୁ, ମୋତେ ବହୁତ ଭଲ ଲାଗୁଛି। ଆମ ଘରେ କଲାବେଳେ ଭଲ ଲାଗେନି। ଦେବେଜଙ୍କୁ ଧନ୍ୟବାଦ।
କରି ମୋତେ ବହୁତ ବଢ଼ିଆ ଲାଗୁଛି। ଏହା ଏକ ନିଆରା ଅନୁଭୂତି। ଆଉ ଏଠି ଘରେ କଲେ, ଯଦି ଘରେ ଫିଷ୍ଟ କଲେ ମୋତେ ଜମା ଭଲ ଲାଗେନି, ଏଠି କଲେ ମୋତେ ବହୁତ ବଢ଼ିଆ ଲାଗୁଛି। Thank you. ଜୟ ବସ୍କନ ଜିନ୍ଦାବାଦ।
ମୋତେ
ଏଠି ମୋ ବଡ଼ ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶିକି ଫିଷ୍ଟ କରିବାକୁ ବହୁତ ମଜା ଲାଗୁଛି। ଆଉ ଏଇଭଳିଆ ଫିଷ୍ଟ ଆମେ କେବେ କରିନଥିଲୁ, ସବୁବେଳେ ଘରେ କରୁ, କିନ୍ତୁ ଆଜି ବହୁତ ମଜା ଲାଗୁଛି ଏଠି କରିକି।
ଏବେ ଆମର ଚିକେନ ପୁରା ରେଡି ହେଇଗଲାଣି।
ଧନିଆ ପତ୍ରଟା।
କେବଳ ଧନିଆ ପତ୍ର ପକା। ଏଟା ଆମର ଡାଲି ହେଇଯାଇଛି, ଆଉ ଏଟା ଆମର ଭାତ, ଏଟା ଆମର ଚିକେନ, ଆଉ ଏଟା ଚିଙ୍ଗୁଡ଼ି, ଆଉ ଆମ ସାଲାଡ।
ଆମ ରୋଷେଇ ପୁରା ଏବେ ରେଡି ହେଇଯାଇଛି।
ନା, ଋତୁ ପାଖରୁ କହ, ଖାଲି ଋତୁ ପାଖରୁ।
କଲିଣି।
ତମେ ଖାଇଛ?
ଆଳୁଟା ସିଝିନି ସାର୍।
ଏ ହେଇଛି ନା ଠିକ? ଦେବସ୍ମିତା, ଭଲ ହେଇଛି ନା?
ମତେ ସବୁଥିରେ ଭଲ ଲାଗୁଛି।
ଭଲ ହେଇଛି, ବହୁତ ଟେଷ୍ଟି ହେଇଛି।
ବହୁତ ଭଲ ହେଇଛି।
ବହୁତ ବଢିଆ ହେଇଛି, କଷାଟା ଭଲ ହେଇଛି। ବହୁତ ବଢିଆ ହେଇଛି, କଷାଟା ବି ଭଲ ହେଇଛି।
କୋଉଠି କଷା?
କପି ପେଷ୍ଟ କରିଦଉଛ ଆଉ।
ବହୁତ ଭଲ ହେଇଛି, ଟେଷ୍ଟି, ସୁପର ଡୁପର ହିଟ୍।